କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ନିର୍ବାଚନ ପ୍ରତିଶ୍ରୁତି। କଂଗ୍ରେସ କ୍ଷମତାକୁ ଆସିଲେ ପ୍ରତ୍ୟେକ ବର୍ଷ ଗରିବ ପରିବାରକୁ 72,000 ଟଙ୍କା ଦେବ ବୋଲି ରାହୁଲ କହିଛନ୍ତି। କଂଗ୍ରେସ ସରକାର ଗଠନ ହେଲେ ଦେଶରେ 20% ଗରିବ ପରିବାରକୁ ପ୍ରତ୍ୟେକ ବର୍ଷ 72,000 ଟଙ୍କା ଦିଆଯିବ। ନିଜର ଜେଜେମା ଇନ୍ଦିରା ଗାନ୍ଧୀଙ୍କ ଗରିବୀ ହଟାଓ ନାରା ଆଧାରରେ ରାହୁଲ ଦେଶରୁ ଗରିବୀ ହଟାଇବେ ବୋଲି କହିଛନ୍ତି। ସେ କହିଛନ୍ତି ଯେ ସର୍ବନିମ୍ନ ଆୟର ଏହି ଯୋଜନାକୁ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ ଏବଂ ଗରିବଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ଯିବ। କଂଗ୍ରେସର ଏହି ଯୋଜନାକୁ ମନରେଗା ପାର୍ଟ 2 କୁହାଯାଉଛି। ଯେଉଁ ପରିବାର ମାସିକ ଆୟ 12,000ରୁ କମ୍, ସେହି ପରିବାର ବ୍ୟାଙ୍କ ଖାତାକୁ 72,000 ଟଙ୍କା ପଠାଯିବ। ଦେଶର 5 କୋଟି ପରିବାର ଏବଂ 25 କୋଟି ଲୋକଙ୍କୁ ଏହି ଯୋଜନାର ସିଧାସଳଖ ଫାଇଦା ମିଳିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
एक साल में 20% सबसे गरीब परिवारों को, हर जात, हर धर्म, हर भाषा के गरीब परिवारों को 72,000 रुपए साल के उनके बैंक अकाउंट में सीधा डाल दिया जाएगा। अगर नरेंद्र मोदी जी हिंदुस्तान के सबसे अमीर लोगों को पैसा दे सकते हैं, तो कांग्रेस पार्टी देश के सबसे गरीब लोगों को पैसा दे सकती है। कि आप काम कर रहे हो, अगर आपकी आमदनी 12,000 रुपए से कम है तो हम आपकी आमदनी को 12,000 तक पहुंचा देंगे, कोई काम बंद नहीं करेगा। जब वो व्यक्ति कंफर्टेबली निकल जाएगा 12,000 से, फिर वो स्कीम उसको पैसा, हाँ, so it will stop on its own. But हमारी फिलोसफी है कि अगर आप हिंदुस्तान में आज एक मिनिमम इनकम से कम आपकी आमदनी है तो फिर आप गरीबी से निकल ही नहीं सकते हो। 5 करोड़ फैमिलीज, 25 करोड़ लोगों को डायरेक्ट इस स्कीम का फायदा मिलेगा। It is fiscally perfectly possible. हमने आपको मनरेगा कमिट करके दिया था, हमने करके दिखा दिया। अब हम आपको न्याय कमिट कर रहे हैं, हम गरीबी को हिंदुस्तान से मिटा देंगे।
ଯେଭଳି ଭାବେ ସୂଚନା ରହୁଛି, ରାହୁଲଙ୍କ ନିର୍ବାଚନୀ ପ୍ରଚାର ଆରମ୍ଭ କରିସାରିଛନ୍ତି ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନକୁ ନେଇ କିଛି ପ୍ରତିଶ୍ରୁତି ମଧ୍ୟ ସାମ୍ନାକୁ ଆଣିଛନ୍ତି। ଯେଭଳି ଭାବେ ସୂଚନା ରହୁଛି କି କଂଗ୍ରେସ ସରକାର ଗଠନ କଲେ ଦେଶରେ 20% ଗରିବ ପରିବାରଙ୍କୁ ପ୍ରତ୍ୟେକ ବର୍ଷ 72,000 ଟଙ୍କା ଦିଆଯିବ। ନିଜର ଜେଜେମା ଇନ୍ଦିରା ଗାନ୍ଧୀଙ୍କର ଗରିବ ହଟାଓ ନାରା ଆଧାରରେ ରାହୁଲ ଦେଶରୁ ଗରିବ ହଟାଇବେ ଏବଂ ତା ସହିତ ସେ କହିଛନ୍ତି କି ସର୍ବନିମ୍ନ ଆୟର ଏହି ଯୋଜନାକୁ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ। ଗରିବଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ସିଧାସଳଖ ଟଙ୍କା ଯିବ, ଏହାର ସିଧାସଳଖ ପ୍ରଭାବ ପଡ଼ିବାର ଦେଖିବାକୁ ମଧ୍ୟ ମିଳୁଛି। ନିର୍ବାଚନ ଋତୁରେ ଏଭଳି ଏକ ଘୋଷଣା, ଯାହାକି ଏକ ବଡ଼ ଘୋଷଣା ବୋଲି କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ କି ରାହୁଲ ଗାନ୍ଧୀ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁଭଳି ଭାବେ ସୂଚନା ରହୁଛି ବର୍ଷକୁ 72,000 ଟଙ୍କା କଂଗ୍ରେସ ଦେବ, ଯେଉଁମାନେ ସର୍ବନିମ୍ନ ଗରିବ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ଏବଂ ତାର ସିଧାସଳଖ ଫାଇଦା ମଧ୍ୟ ପାଇପାରିବେ। କଣ ପ୍ରଭାବ ଦେଖିବାକୁ ମିଳିବ ଆଗାମୀ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବେ ନିର୍ବାଚନୀ ବର୍ଷ ଦେଖି କଂଗ୍ରେସର ଆଜି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଯଦି 2019ରେ କଂଗ୍ରେସ ଦେଶରେ ସରକାର ଗଢ଼େ କିମ୍ବା ପାୱାରକୁ ଆସେ, ତାହେଲେ କଂଗ୍ରେସ ଏହି ନ୍ୟୁନତମ ଆୟ ଯୋଜନା ଘୋଷଣା କରିବ, ଯାହାକୁ କି ସର୍ବନିଶ୍ଚିତ ଯୋଜନା କୁହାଯାଉଛି। ବିଶେଷ କରି 72,000 ଟଙ୍କା ବର୍ଷକୁ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିପୋଜିଟ୍ ହେବ। କଂଗ୍ରେସ ବିଶେଷ କରି ଆଜି ଯେଉଁ ଘୋଷଣା କରିଛି, ଏଇ ଯେଉଁ ଘୋଷଣା ରହିଛି କି ସର୍ବନିମ୍ନ ଆୟ ଯୋଜନା ବା ଆପଣଙ୍କ ଆୟ ଯଦି ମାସକୁ 12,000ରୁ କମ୍ ହେଇଥିବ, ତାହେଲେ ଆପଣଙ୍କର ଯେତିକି କମି ରହିଯାଉଥିବ ସେ ଗ୍ୟାପ୍ଟାକୁ ଫିଲ୍ଅପ୍ କରିବ କଂଗ୍ରେସ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦଉଛି। ଯଦି ଆପଣଙ୍କର ମାସିକ ଆୟ 6,000 ଟଙ୍କା ଥିବ, ତାମାନେ 12,000ରୁ ଆପଣଙ୍କର ମାସିକ ଆୟ 6,000 ରହିଛି, ତେଣୁ 6,000 ଗ୍ୟାପ୍ ରହିଛି। ସେ 6,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ମାସକୁ ଡାଇରେକ୍ଟ ଡିପୋଜିଟ୍ କରିଦେବ କଂଗ୍ରେସ। ତାମାନେ ଆପଣଙ୍କର ଯେଭଳି ଭାବେ ମାସକୁ ସର୍ବନିମ୍ନ ଆୟ 12,000 ଟଙ୍କା ହେବା ଦରକାର। ଯଦି କାହାର ସର୍ବନିମ୍ନ ଆୟ ମାସକୁ 8,000 ଟଙ୍କା ହେଇଥିବ, ତାହେଲେ ଆଉ 4,000 ଗ୍ୟାପ୍କୁ ଫିଲ୍ଅପ୍ କରିବ କଂଗ୍ରେସ। ତ ନିଶ୍ଚିତ ଭାବେ ଯଦି କାହାର 11,000 ଟଙ୍କା ହେଇଥିବ ମାସିକ ଆୟ, ତ ନିହାତି ଭାବେ 12,000 କରିବା ପାଇଁ ତା ଆକାଉଣ୍ଟରେ 1,000 ଟଙ୍କା ଡିପୋଜିଟ୍ କରାଯିବ। ତ ମୋଟାମୋଟି ଉପରେ କହିବାକୁ ଗଲେ ଯେଉଁମାନଙ୍କର ସର୍ବନିମ୍ନ ଆୟ ମାସକୁ 12,000 ଟଙ୍କା ରହିଛି, ସେମାନେ ହିତାଧିକାରୀ ହେଇପାରିବେ ଏଇ ଯୋଜନାରେ। ବିଶେଷ କରି 20% ଗରିବ ଲୋକ ହିଁ ଉପଲବ୍ଧି ପାଇପାରିବେ ଏଇ ଯୋଜନାରେ। ଓ ଆପଣଙ୍କ ଆୟ ଯଦି ମାସକୁ 12,000 ଟଙ୍କାରୁ ଉର୍ଦ୍ଧ୍ୱ ଥିବ, ତାହେଲେ ଆପଣ ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ବିଶେଷ କରି ବର୍ତ୍ତମାନ ସମୟରେ ଏଇ ଯେଉଁ ବଡ଼ ଘୋଷଣା କଂଗ୍ରେସ ଆଜି କରିଛି, ଯଦି ସରକାରକୁ ଆସେ କଂଗ୍ରେସ 2019ରେ, ତାହେଲେ ଯୋଜନାକୁ ସେ ଯଥାଶୀଘ୍ର ସଫଳ କରିବା ପାଇଁ ଚେଷ୍ଟା କରେ। ଯେଭଳି ଭାବେ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରେସମିଟ୍ ଡାକିଥିଲେ ଓ ପ୍ରେସମିଟ୍ରେ ଏହିଭଳି ଏକ ବଡ଼ ଘୋଷଣା କଲେ ଓ ଏହା ସହ ମନରେଗା ଯୋଜନାରେ କିଭଳି ଭାବେ 14 କୋଟି ଗରିବୀ ପରିବାରକୁ ସେମାନେ ଗରିବୀରୁ ହଟେଇ ପାରିଛନ୍ତି, ଗରିବୀ ରେଖା ଉପରକୁ ଆଣିପାରିଛନ୍ତି, ଉର୍ଦ୍ଧ୍ୱକୁ ଆଣିପାରିଛନ୍ତି, ତାର ଏକ୍ଜାମ୍ପଲ ସେଟ୍ କରିପାରିଛନ୍ତି, ସେଇଥିପାଇଁ ତାର ଏକ ଉଦାହରଣ ଦେଲେ। ସେଭଳି ଭାବେ ଏ ଯେଉଁ ସର୍ବନିମ୍ନ ଆୟ ଯୋଜନା, ଯେଉଁମାନେ 12,000 ଟଙ୍କାରୁ କମ୍ ପାଉଛନ୍ତି, ସର୍ବନିମ୍ନ ଆୟ ରହିଛି, ସେମାନେ ଉପଭୋକ୍ତା ହେଇପାରିବେ।
ତେବେ ମୌସୁମୀ, ଏଠି ଯଦି ଆମେ ଆଲୋଚନା କରିବା, ମୌସୁମୀ, ଏଠି ଯଦି ଆଲୋଚନା କରିବା, ଏକ ବଡ଼ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଯଦି ଆମେ ପୂର୍ବ କଥାକୁ ଦେଖିବା, ତେବେ କୃଷି ଋଣ ଛାଡ଼ କରି ସେ ତିନୋଟି ରାଜ୍ୟରେ କ୍ଷମତାକୁ ଆସିଛନ୍ତି, ଶାସନକୁ ଫେରି ପାରିଛନ୍ତି। ବର୍ତ୍ତମାନ ସମୟରେ ଏକ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଦେଉଛନ୍ତି ରାହୁଲ ଗାନ୍ଧୀ, ତେବେ ଏହାର କେତେ ଇମ୍ପାକ୍ଟ ଦେଖିବାକୁ ମିଳିବ?
ନିଶ୍ଚିତ ଦେଖନ୍ତୁ, 2019ରେ ମୁଖ୍ୟତଃ ତିନୋଟି ମୁଦ୍ଦା ରହୁଛି। ଗୋଟିଏ ମୁଦ୍ଦା, ପ୍ରଥମ ମୁଦ୍ଦା କି ଗରିବୀ ହଟାଅ, ସେକେଣ୍ଡ ହେଉଛି କି ବେକାରୀ ସମସ୍ୟା ଓ ଯଦି ଆମେ ଥାର୍ଡ କଥା କହିବା ତାହେଲେ ଚାଷୀ ପ୍ରସଙ୍ଗ। ତେଣୁ ଏ ତିନୋଟି ମୁଦ୍ଦାକୁ ଗୁରୁତର ସହ ନେଇଛି କଂଗ୍ରେସ। ତେଣୁ 2019 ପାଇଁ ଏ ତିନୋଟି ମୁଦ୍ଦା ଉପରେ ଯୋଜନା ଘୋଷଣା କରି ସେମାନେ ସରକାରକୁ ଆସିଲେ ଏହାକୁ କାର୍ଯ୍ୟକ୍ଷମ କରିପାରିବେ, ସେ ନେଇ ପ୍ରତିଶ୍ରୁତି ଦେଉଛନ୍ତି। ଯେଭଳି ଭାବେ ବେକାରୀ ସମସ୍ୟାକୁ ନେଇକି ନିଯୁକ୍ତି, ଯେଭଳି ଭାବେ ନିଯୁକ୍ତିର ପକ୍କା ପ୍ରତିଶ୍ରୁତି ଦେଉଛି କଂଗ୍ରେସ, ଯଦି ସରକାରକୁ ଆସେ ତାହେଲେ ସେମାନେ ନିଯୁକ୍ତି ଦେବେ, ବେକାରୀକୁ ହଟେଇବେ। ଏହା ସହ କୃଷି ଋଣ ଛାଡ଼, ଆପଣ ଦେଖିଥିବେ ତିନୋଟି ରାଜ୍ୟରେ କଂଗ୍ରେସ ସରକାରକୁ ଆସିଲା ପରେ କୃଷି ଋଣ ଛାଡ଼ କରିଥିଲା। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଘୋଷଣା ଯାହାକି ରାହୁଲ ଗାନ୍ଧୀ କହୁଛନ୍ତି, ବିଶ୍ୱରେ ଏହା ପ୍ରଥମ ଏଭଳି ଯୋଜନା ଆମେ କରିବାକୁ ଯାଉଛୁ। ଏ ନେଇ ସବୁ ଅର୍ଥନୀତି ବିଶେଷଜ୍ଞମାନଙ୍କ ସହ ମଧ୍ୟ ଆଲୋଚନା ହେଇଛି। ଯଦି ଆପଣଙ୍କ ଆୟ 12,000ରୁ କମ୍ ଥିବ ମାସିକ, ତାହେଲେ ଆପଣଙ୍କର ଯେତିକି ଗ୍ୟାପ୍, ଯେତିକି ଡିଫରେନ୍ସ ଥିବ 12,000 ହେବା ପାଇଁ, ସେତିକି ଗ୍ୟାପ୍କୁ ଫିଲ୍ଅପ୍ କରିବ କଂଗ୍ରେସ। ଏହା ସହ 5 କୋଟି ପରିବାର ଓ 25 କୋଟି ଲୋକ ଏଥିରେ ଉପଭୋକ୍ତ ହେଇପାରିବେ ଓ ଏହାର ଫାଇଦା ପାଇପାରିବେ।
ନିହାତି ମୌସୁମୀ, 5 କୋଟି ପରିବାର ଏବଂ 25 କୋଟି ଲୋକ ଏହି ଯୋଜନାର ସିଧାସଳଖ ଫାଇଦା ପାଇପାରିବେ ଏବଂ ଏକ ବଡ଼ ନିର୍ବାଚନ ପ୍ରତିଶ୍ରୁତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।